ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିବା ପରେ ବର୍ତ୍ତମାନ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆହୁରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ କିଷାନ ଯୋଜନା ଏବଂ ବହୁତ ଜଲ୍ଦି ଆସିବାକୁ ଯାଉଛି ଚାଷୀମାନଙ୍କ ଆକାଉଣ୍ଟକୁ 17ତମ କିସ୍ତି ଟଙ୍କା। ଏହା ସହିତ ଟୋଟାଲ 30,000 ଟଙ୍କା ମିଳିବ କିଷାନ ଯୋଜନାରେ। ତ କ'ଣ ଆସିଛି ଅପଡେଟ୍ ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯେମିତିକି ଆପଣ ଜାଣିଥିବେ, କିଷାନ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 16ଟି କିସ୍ତିର ଟଙ୍କା ପଠା ସରିଲାଣି। ପ୍ରତି ଏକ ବର୍ଷରେ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥାଏ, ଯାହାକି ଏକ ବର୍ଷରେ ତିନୋଟି କିସ୍ତିରେ 2000, 2000, 2000 ଟଙ୍କା କରି ଚାଷୀମାନଙ୍କ ଖାତାକୁ ପଠାଯାଏ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଚାଷୀମାନଙ୍କୁ 17ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଅନେକ କଲ୍ୟାଣମୂଳକ ଯୋଜନା ଆରମ୍ଭ କରିଥିବା ମୋଦି ସରକାର ତୃତୀୟ ଥର କ୍ଷମତାକୁ ଆସିବା ପରେ ଏହାକୁ ଜାରି ରଖିବେ। ଏହା ଭିତରେ ପିଏମ୍ କିଷାନ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ, ଯାହାକି ଚାଷୀମାନଙ୍କ ପାଇଁ ବେଶ୍ ଉପଯୋଗୀ। କୃଷକଙ୍କୁ ପୁଞ୍ଜି ବିନିମୟ ଯୋଗାଇବାକୁ ମୋଦି ସରକାର 2016ରେ ଏହି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ଯାଏଁ 16ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଆସନ୍ତାକାଲି ମୋଦି ତୃତୀୟ ଥର ଶପଥ ପାଠ ଗ୍ରହଣ କରିବା ପରେ ଏହାର ଏକ ସପ୍ତାହ ପରେ କୃଷକଙ୍କ ଖାତାକୁ ପଠାଯିବ। ଏହା ସହ ଆଉ ଗୋଟେ ମଧ୍ୟ ଅପଡେଟ୍ ଆସିଛି ଯେ କୃଷକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 6000 ଟଙ୍କା ହାରରେ 30,000 ଟଙ୍କା ଯୋଗାଇ ଦିଆଯିବ। ଏହା ସହିତ କୃଷକମାନେ 5 ବର୍ଷରେ ପୁଞ୍ଜି ବିନିଯୋଗ ସହାୟତାରେ 30,000 ଟଙ୍କା ପାଇପାରିବେ। ତେବେ କିଷାନ ଯୋଜନା ଏବେ 5 ବର୍ଷ ପର୍ଯ୍ୟନ୍ତ ଚାଲିବ, ଯାହାକି ବାର୍ଷିକ ହାରରେ 1000 ଟଙ୍କା ଲେଖାଏଁ ହେଲେ ଆପଣଙ୍କୁ 30,000 ଟଙ୍କା ମିଳିଯିବ।